Odisha Teacher Recruitment 2021। ଓଡ଼ିଶାର ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗଟି ରହିଛି। ଯେଉଁମାନେ ବି ଓଡ଼ିଶାରେ ଶିକ୍ଷକ ପଦବୀ ପାଇଁ ଚାକିରି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଭାବେ ଜାଣିପାରିବେ କି ଜଣେ ଯଦି ଆବେଦନ କରିବା ପାଇଁ ଚାହୁଁଛି ଶିକ୍ଷକ ପଦବୀ ପାଇଁ, ତାହେଲେ କିପରି କ'ଣ ଆବେଦନ କରିବ, ଟୋଟାଲ୍ କେତେ ଗୋଟି କ'ଣ ଭ୍ୟାକେନ୍ସି ରହିଛି, ଶିକ୍ଷକ ପଦବୀ ପାଇଁ କ'ଣ ମାଗିଛି ଶିକ୍ଷାଗତ ଯୋଗ୍ୟତା, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଭିଡ଼ିଓ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, କ'ଣ ରହିଛି ଡିଟେଲ୍ସ ଏବେ ଜାଣିନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ Odisha Teacher Recruitment 2020, ଯାହାକି TGT PGT post ଆପଣଙ୍କ ପାଇଁ ଏଠି ରହିଛି। ଠିକ୍ ଅଛି, ତ ସିଧାସଳଖ ଭାବେ ଆମେ କଥା ହେବା ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ କ'ଣ ରହିଛି। ପୋଷ୍ଟ ନେମ୍ ଯଦି ଆପଣଙ୍କୁ କହିବି, PGT ପାଇଁ ରହିଛି, TGT ପାଇଁ ରହିଛି ଏବଂ PET ପାଇଁ ରହିଛି ଏବଂ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କ ଏଠି ନିଯୁକ୍ତି ସୁଯୋଗ ରହିଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ହୁ can apply, କେଉଁମାନେ ଏଠି ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ gender, both male and female, ଉଭୟ ପୁରୁଷ ମହିଳାମାନେ ଏଠି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଆପ୍ଲାଏ ମୋଡ୍। ଆପ୍ଲାଏ ମୋଡ୍ ଆପଣଙ୍କର ଏଠି ସମ୍ପୂର୍ଣ୍ଣ ଅଫଲାଇନ୍ ରହିଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜର। ଜଣେ ପ୍ରାର୍ଥୀ ଯଦି ଆବେଦନ କରୁଛି, ତାହେଲେ କିପରି କ'ଣ ସିଲେକ୍ସନ୍ ହେବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ରହିଛି ମାର୍କ ବେସିସ୍। ଆପଣଙ୍କ ଏଠି ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ ଆପ୍ଲାଏ ଲାଷ୍ଟ ଡେଟ୍। ଆପ୍ଲାଏର ଆପଣଙ୍କ ଶେଷ ତାରିଖ ରହିଛି 6 ମାର୍ଚ୍ଚ 2021। 6 ମାର୍ଚ୍ଚ 2021 ପୂର୍ବରୁ ଆପଣଙ୍କ ଏଠି ଆବେଦନ କରିବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ ତାର ଆଡ୍ରେସ୍ କ'ଣ ରହିବ? ଦେଖନ୍ତୁ, ଆଡ୍ରେସଟି ରହିବ District Welfare Office, Nayagarh, at post Dist Nayagarh, Collectorate Campus, 752069। ଏଇ ଆଡ୍ରେସକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଦରମା କେତେ କ'ଣ ମିଳିବ? ଦେଖନ୍ତୁ, ଦରମା ମଧ୍ୟ ବହୁତ ବଢ଼ିଆ ରହିଛି। TGT ପାଇଁ ଆପଣମାନଙ୍କ ପାଇଁ ରହିଛି 16,880 ଟଙ୍କା ଦରମା ରହିଛି ଏବଂ TGT arts ମାନଙ୍କ ପାଇଁ ରଖାଯାଇଛି 16,880 ଟଙ୍କା ଦରମା ରହିଛି। ତାପରେ ଠିକ୍ ସେମିତି ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ ସେମିତି 16,880 ଟଙ୍କା ରହିଛି। ହିନ୍ଦୀ ଟିଚର ପାଇଁ ମଧ୍ୟ ସେମିତି 16,880 ଟଙ୍କା ରହିଛି। ତାପରେ ଦେଖନ୍ତୁ, PET teacher ପାଇଁ ମଧ୍ୟ ରହିଛି 9250 ଟଙ୍କା ଆପଣଙ୍କ ଏଠି ସାଲାରୀ ରହିଛି। ବହୁତ ବଢ଼ିଆ ମଧ୍ୟ ଆପଣଙ୍କର ଏଠି ସାଲାରୀ ମିଳିବ। ତାପରେ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି? ଦେଖନ୍ତୁ, the candidate should have passed bachelor degree in relevant subject with B.Ed। ଦେଖନ୍ତୁ, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, BEd କରିଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଏଜ୍ କ୍ରାଇଟେରିଆ କ'ଣ ରହିଛି ନା ମିନିମମ୍ ଏଜ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ରହିଛି। 21ରୁ 32 ବର୍ଷ ଥିଲେ ଆପଣମାନଙ୍କ ପାଇଁ ଶିକ୍ଷକ ପଦବୀ ପାଇଁ ଆସୁଥିବା ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆଉ ଥରେ ମଧ୍ୟ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କୁ କହିରଖୁଛି 6 ମାର୍ଚ୍ଚ 2021। ତା ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ରଥମେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରନ୍ତୁ, ତାପରେ ଯାଇ ଆପଣ ଏଠି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି କିମ୍ବା ଅଫିସିଆଲ ୱେବସାଇଟ୍ ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଆପଣ ସେଠି କ୍ଲିକ୍ କରି ଭିଜିଟ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଯଦି ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଶିକ୍ଷା ଯୋଗ୍ୟତା ବର୍ତ୍ତମାନ ସମୟରେ କ'ଣ ରହିଛି କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ଆପଣଙ୍କ ପାଖରେ ନୂଆ ନୂଆ ଜବ୍ ପହଞ୍ଚାଇବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ।